ଆସିଲୁ ମେହଫିଲରେ ଜାନ ଆସିଗଲା, ତୁ ଆସିଲୁ ମେହଫିଲରେ ଜାନ ଆସିଗଲା। ନିହାତି ଭାବରେ ମେହଫିଲରେ ଜାନ ଆସିବ, ଚକ୍ରାନ୍ତ ହଲଚଲ ମଚେଇବ। ଦାଦା ସୁସ୍ଥ ହଉଛନ୍ତି ଏବଂ ବହୁତ କମ ଦିନରେ ପୁଣି ଦାଦା 2026 ଯେମିତି ନ୍ୟୁ ଇୟର ଆସିଛି, ନୂଆ ନୂଆ ବର୍ଷ ଆସିଛି, ସେ ନୂଆ ଜୀବନ କହିବାକୁ ଗଲେ ଏବଂ ଦାଦା ଆହୁରି ଫୁଲ ଦମରେ ଆସିବେ ଏବଂ ୱାନ୍ସ ଅଗେନ୍ ଦାଦା will rock again. ଜୟ ଜଗନ୍ନାଥ। ଆଗକୁ ଆରେ ଆହୁରି ଓକେ, ଏତିକି ଏତିକି ଆଉ ଟିକେ। ସୁପରହିଟ୍ ଏଥିପାଇଁ ହେଉଛି କାହିଁକି ନା ସୁପରହିଟ୍ ମ୍ୟୁଜିକ କମ୍ପୋଜର ଅଛନ୍ତି ଅଭିଜିତ ମଜୁମଦାର ଦାଦା ଅଛନ୍ତି ଏବଂ ଆହୁରି ସୁନ୍ଦର ଆମର ସୁପରହିଟ୍ ଷ୍ଟାର୍ସ ମାନେ ଅଛନ୍ତି। ମୋର ଫେଭରାଇଟ୍ ଭୂମିକା ଅଛନ୍ତି ଏବଂ ମଣ୍ଟୁ ଭାଇ ଅଛନ୍ତି। And thank you so much to the amazing director Pinu ଭାଇ, ଏତେ ସୁନ୍ଦର ସବଜେକ୍ଟକୁ ନେଇକି ଫିଲ୍ମଟି କରୁଛନ୍ତି ଏବଂ ସୌରଭ ସାର୍ଙ୍କୁ ଧନ୍ୟବାଦ, ଯିଏ ଆମର ପ୍ରଡ୍ୟୁସର ଅଛନ୍ତି। ବାବୁ ଭାଇ ପ୍ରଡକ୍ସନ ଆଣ୍ଡ ହେଲ୍ପ ବୟ ତୁଷାର ସେଇଟାକୁ ଟେକ୍ ଓଭର କରିଛନ୍ତି, ସେଇଟା କପିରାଇଟ୍ସକୁ ନେଇଛନ୍ତି, ତ ତାଙ୍କୁ ବି thank you. And Hope ସମସ୍ତ ଦର୍ଶକମାନଙ୍କୁ ଚକ୍ରାନ୍ତ ଫିଲ୍ମଟି ବହୁତ ପସନ୍ଦ ଆସିବ ଏବଂ ମାର୍କେଟରେ ନିହାତି ଭାବରେ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଦେବ। ତ ବହୁତ ସୁନ୍ଦର ଗୀତଟି ଅଛି, ତ ନିହାତି ଭାବରେ ଗାଇବା ପାଇଁ ଚାହିଁବି, ଯିଏକି ଆମର ଲେଖିଛନ୍ତି ନିର୍ମଳ ନାୟକ, ଆମର ମାମୁଁ, ପ୍ରିୟ ମାମୁଁ। ତ ସେଇ ଗୀତଟି ଗାଇବା ପାଇଁ ଯାଉଛି। ତୁ ଆସିଲୁ ମେହଫିଲରେ ଜାନ ଆସିଗଲା, ତୁ ଆସିଲୁ ମେହଫିଲରେ ଜାନ ଆସିଗଲା। ନିହାତି ଭାବରେ ମେହଫିଲରେ ଜାନ ଆସିବ, ଚକ୍ରାନ୍ତ ହଲଚଲ ମଚେଇବ। Thank you, ଜୟ ଜଗନ୍ନାଥ। ହଁ, ଆଉ କିଛି ପଚାରୁଛନ୍ତି? ନାଇଁ, ନିହାତି ଭାବରେ ଦାଦା ସୁସ୍ଥ ହଉଛନ୍ତି ଏବଂ ବହୁତ କମ ଦିନରେ ପୁଣି ଦାଦା 2026 ଯେମିତି ନ୍ୟୁ ଇୟର ଆସିଛି, ନୂଆ ନୂଆ ବର୍ଷ ଆସିଛି, ସେ ନୂଆ ଜୀବନ କହିବାକୁ ଗଲେ ଏବଂ ଦାଦା ଆହୁରି ଫୁଲ ଦମରେ ଆସିବେ ଏବଂ ୱାନ୍ସ ଅଗେନ୍ ଦାଦା will rock again.
Happy New Year to all ଓଡ଼ିଶାବାସୀ। ପ୍ରଥମେ କହିବି, ଏମିତି ଗୋଟେ ଷ୍ଟୋରି ଆସିଛି ଯାହା ନା କି କପି ପେଷ୍ଟ ଏଇଟା ହେଇଛି କୋଉଠି, ଏଇଟା ଆପଣ ଦେଖିଲେ ବୁଝିପାରିବେ। ମୁଁ ଏଟାକୁ ଚକ୍ରାନ୍ତ ମାନେ ଆପଣ କହିପାରିବେନି ସସ୍ପେନ୍ସ ଷ୍ଟୋରି, ଗୋଟେ ପଜଲ ଷ୍ଟୋରି। ଆପଣଙ୍କୁ ଫାର୍ଷ୍ଟ ଟୁ ଲାଷ୍ଟ ଦେଖିବାକୁ ପଡିବ। ମୋର ଏ କ୍ୟାରେକ୍ଟରଟା ବହୁତ ଡିଫରେଣ୍ଟ ଅଛି। ନା ହିଁ ଏଟାକୁ କମିକ ଭାବିପାରିବେ, ନା ସିରିୟସ ଭାବିପାରିବେ, ନା ହିଁ ଗୋଟେ ହିରୋଇନ ଭାବିପାରିବେ, ନା ଭିଲେନ ଭାବିପାରିବେ। ସେଥିପାଇଁ ଆପଣଙ୍କୁ ମୁଭିଟା ଦେଖିବାକୁ ପଡିବ। ରହିଲା ଷ୍ଟୋରି କଥା କି ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ, ଚକ୍ରାନ୍ତକୁ ଭଲ ପାଆନ୍ତୁ ଏବଂ ଚକ୍ରାନ୍ତକୁ ଦେଖିବା ପାଇଁ ଥିଏଟର ପର୍ଯ୍ୟନ୍ତ ଆସନ୍ତୁ। ସେଇଟାକୁ ବହୁତ ୱେରେ ଆପଣଙ୍କୁ ଦେଖିବାକୁ ପଡିବ। ନିଜ ପାଇଁ ବି ଫସିଛି, ନିଜ ପାଇଁ ଅନ୍ୟକୁ ଫସଉଛି, ତା ସହିତ ମୋ ସହିତ ଯୋଉମାନେ ବି ଅଛନ୍ତି ତାଙ୍କୁ ବି ଫସେଇବାକୁ ବାଧ୍ୟ କରୁଛି ସେଇଟା। ସେଥିପାଇଁ ଆପଣଙ୍କୁ ଦେଖିବାକୁ ପଡିବ ଷ୍ଟୋରି।
ଆପଣ ଚକ୍ରବର୍ତ୍ତୀ ସୁଧ ଆପଣ ବୁଲଉଛନ୍ତି ଆଉ।
ମୁଁ କେମିତି ଚକ୍ରବର୍ତ୍ତୀ କରୁଛି, ସେଥିପାଇଁ ଦେଖିବା ପାଇଁ ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମକୁ ଭଲ ପାଇବାକୁ ପଡିବ।
କ୍ୟାରେକ୍ଟରଟା ବହୁତ ପଜିଟିଭ, ହେଲ୍ପ କରୁଛି, ମାନେ ଯୋଉମାନେ ହଇରାଣରେ ଅଛନ୍ତି ତାଙ୍କୁ ହେଲ୍ପ କରୁଛି। ଆଉ ବାକି ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ। ହଁ, ଚକ୍ରାନ୍ତ ଏଇଟା ଯଦି କହିଦେବି ତ ଆଉ କିଛି ରହିବନି, ତ ଆପଣ ଆସି ଦେଖିଲେ ହିଁ ଜାଣିପାରିବେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଯେହେତୁ ମୋର ଫାର୍ଷ୍ଟ ମୁଭି। ତ ଲୋକମାନଙ୍କୁ କହିବି ଆସି ସମସ୍ତେ ଦେଖନ୍ତୁ। ଟ୍ରେଲରଟି ବହୁତ ସୁନ୍ଦର ହେଇଛି। ଆଶା କରୁଛି ଫିଲ୍ମଟି ଆପଣଙ୍କୁ ବହୁତ ଭଲ ଲାଗେ। ନିଶ୍ଚୟ ଭାବେ ଗୋଟେ ମେସେଜ ଅଛି, ସପରିବାର ସହିତ ବସିକି ବି ଦେଖିପାରିବେ। ଗୋଟେ ଭଲ ମେସେଜ ଅଛି ସୋସାଇଟିକୁ। ଆଉ କେମିତି କ'ଣ ଯେମିତି ଗାଁରୁ ଆସିକି ଝିଅମାନେ କି ପୁଅମାନେ ପାଠ ପଢିବା ଆସିକି ଏଠି କ'ଣ ଫେସ୍ କରୁଛନ୍ତି, କେମିତି ଷଡ଼ଯନ୍ତ୍ର କରୁଛନ୍ତି, ସବୁ ମ୍ୟାଟରକୁ ନେଇକି ଆମେ ଗୋଟେ ମୁଭିଟେ କରିଛୁ।